ଧାନ କ୍ରୟର ଅନିୟମିତତାକୁ ନେଇ ବାଲେଶ୍ୱର ଜିଲ୍ଲାର ଭୋଗରାଇ ସେବା ସମବାୟ ସମିତିରେ କଂଗ୍ରେସ ପକ୍ଷରୁ ଗଣଧାରଣା ଦିଆଯାଇଥିଲା। କାହିଁକିନା ମଣ୍ଡିରେ ପଡ଼ି ରହିଛି ଶହ ଶହ କ୍ୱିଣ୍ଟାଲ ଧାନ, ଆଉ ବର୍ଷା ହେବା ଦ୍ୱାରା ସେହି ଧାନଗୁଡ଼ିକ ଭିଜୁଛି। ସେପଟେ କିନ୍ତୁ ଚାଷୀର ଟୋକନ ବାତିଲ ହେବା ସହିତ ଧାନ କିଣାରେ ଟାର୍ଗେଟ ଆସୁନଥିବାରୁ ଅଭାବୀ ଚାଷୀମାନେ କେବଳ ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟେ ମିଲରମାନେ ମଧ୍ୟ ମନଇଚ୍ଛା ଚାଷୀଙ୍କର ଧାନକୁ କ୍ୱିଣ୍ଟାଲ ପିଛା 6 କେଜିରୁ 8 କେଜି କଟନୀ ଛଟନୀ କରୁଛନ୍ତି। ବେଳେବେଳେ 10 କେଜି ମଧ୍ୟ କଟନୀ ଛଟନୀ କରୁଛନ୍ତି, ଯାହାଫଳରେ ଚାଷୀମାନେ କ୍ଷତି ସହୁଛନ୍ତି। ତେଣୁ ଏହାର ପ୍ରତିବାଦ କରି ଭୋଗରାଇ କଂଗ୍ରେସ ନେତା ସତ୍ୟଶିବ ଦାସଙ୍କ ନେତୃତ୍ୱରେ ଭୋଗରାଇ ଅଞ୍ଚଳର ସମସ୍ତ 19ଟି ସମବାୟ ସମିତି ସମ୍ମୁଖରେ ଶତାଧିକ ଚାଷୀମାନଙ୍କୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ତୁରନ୍ତ ସରକାର ଚାଷୀଙ୍କ ହକ୍ ପାଇଁ ଟୋକନ ବ୍ୟବସ୍ଥା ସମୟସୀମା ବଢ଼ାଇବା ସହିତ ଧାନର କଟିଂ 2ରୁ 3 କେଜି କରିବାକୁ ଦାବି କରିଛନ୍ତି। ତେବେ ଯଦି ଚାଷୀଙ୍କର ଏହି ଦାବି ନ ମାନାଯାଏ, ତାହେଲେ ଆଗାମୀ ଦିନରେ ସବୁ ଚାଷୀମାନେ ରାଜରାସ୍ତାକୁ ଯାଇ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଏମିତି କହୁଛି, 10 କ୍ୱିଣ୍ଟାଲ, 15 କ୍ୱିଣ୍ଟାଲ, 20 କ୍ୱିଣ୍ଟାଲ ଏମିତି କିଣୁଛନ୍ତି, ଆଉ ଅବଶିଷ୍ଟ 10 କ୍ୱିଣ୍ଟାଲ ଟୋକନ ଦେଇଛନ୍ତି। ମୁଁ ଗୋଟେ ଏଭରେଜ କହୁଛି, ଏଟା ନିର୍ଦ୍ଦିଷ୍ଟ ଭାବରେ ଆପଣ ଟୋକନ ଦେଇଛନ୍ତି, ସିଲେକ୍ଟ କରିଛନ୍ତି, ସେ ଅନୁଯାୟୀ ଟୋଟାଲ ହିସାବ କଲା ବେଳକୁ ଦେଖାଯାଉଛି 2,88,000 କ୍ୱିଣ୍ଟାଲ ସରକାର ଧାନ କିଣିବେ ବୋଲି କହିଛନ୍ତି। ଦୁଃଖ ପରିତାପର ବିଷୟ କଣ ନା, ସରକାର ଚାଷୀଙ୍କୁ ଟୋକନ ଦେଇଛନ୍ତି, ତୁମ ପାଖରୁ 50 କ୍ୱିଣ୍ଟାଲ ଧାନ କିଣାଯିବ। ସୋସାଇଟିକୁ ସେ ଚାଷୀ ଯେତେବେଳେ ଆସୁଛି, କ୍ୱିଣ୍ଟାଲ ଆମେ କିଣିବୁ ନାହିଁ, ଆପଣଙ୍କ ପାଖରୁ 15 କ୍ୱିଣ୍ଟାଲ କିଣିବୁ। କାରଣ କଣ ନା, ଆମ ପାଖକୁ ସରକାର ଟାର୍ଗେଟ ଦଉନାହାନ୍ତି ଧାନ କିଣିବା ବାବଦରେ। ବାଧ୍ୟ ହେଇକି ଚାଷୀ 50,000 କ୍ୱିଣ୍ଟାଲ ବଦଳରେ 15
ଯିଏ ଯାହାର ଜମି ବି ବର୍ତ୍ତମାନ ଅଛି, ଭାଗ ଦେନେ 10 କିଲୋ, ସେ ଧାନ 10 କିଲୋ, 20 କିଲୋ ଧାନ ପାଉଛି, ସିଏ ବି ମଧ୍ୟ ଅଭାବ ଭିତରେ ଚଳୁଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।